ଘରେ ତ ଆଜି ପକୁଡି ଛଣା ହବ। ଆଜି କଣ ପାଠ ପଢା ହବ? ସିଆଡ଼ିକି ଜଗିବୁ, ନହେଲେ ଆମ ଭେଣ୍ଡି କିଏ ନେଇଯିବ।
10 କିଲିଆ ବସ୍ତା ନିହାତି 800 ଟଙ୍କା, 1000 ଟଙ୍କା।
800, 1000 ଟଙ୍କା। ଆଜି ଚଢ଼େଇ ଫଡ଼େଇ ଯେଉଁ ପାରା ଫାରା ବୁଲୁଛନ୍ତି, ଖାଇଦେଲେ।
ପାରାଙ୍କ କଥା, 10 କିଲୋ ବିହନ ପକେଇଲା ବେଳକୁ 5 କିଲୋର ତଳି ବାହାରିବା କଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ରାତିରୁ ବର୍ଷା ଗାଳୁଛି, ଆଜି ମଧ୍ୟ ସକାଳୁ ଏମିତି ବର୍ଷା ଚାଲିଛି। ଆମର ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଫେଜ୍ ଅଛି, ଆଉ ଗୋଟେ ଫେଜ୍ ନାହିଁ। ବିଲ ମଝିରେ କେଉଁଠି ତାର ଛିଣ୍ଡିଛି। ପୋଲ ଉପରେ ସକାଳୁ ସକାଳୁ କେହି ଆଜି ଦେଖାଉନାହାନ୍ତି, ଯେହେତୁ ରାତିରୁ ବର୍ଷା ଲାଗି ରହିଛି। 11 ଗୋଟି ଜିଲ୍ଲାକୁ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ସକାଳୁ ସକାଳୁ କଟକକୁ ଆମର 6ଟାରୁ 7ଟା ଭିତରେ 3 ଖଣ୍ଡ ବସ୍ ଯାଉଛି। ଗୋଟେ ବସ୍ ଗଲା, ସେପଟ ବନ୍ଧରେ ବସ୍ଟି ଆସିଲାଣି। ପାଣି ଆଜି ପୁଣି ବି ବଢ଼ିଛି, ବଢ଼ୁଛି ଛାଡ଼ୁଛି ପ୍ରତ୍ୟେକ ଦିନ ପାଣି। ଆଜି ଟିକେ ଅଧିକ ପାଣି ହେଇଛି। ଗୋଟେ ବଗ ବସିଛି, ଏ ଯେଉଁ ବାଲି ଚଢ଼ା ଟିକେ ଟିକେ ଦେଖାହେଉଛି, ସେଠାରେ ବସିକି ତାର ମାଛ ଶିକାର କରୁଛି। ଏପଟ କରାଣ୍ଡିଆ ନଦୀ ପଟାରେ ଶହ ଶହ ମଇଁଷି ସବୁ ରାତିରେ ଆସି ରହିଛନ୍ତି। ଗାଁ ଗଣ୍ଡାରେ ସାଙ୍ଗମାନେ ଆଗେ ଯେତିକି ଗୋରୁ ଗାଈ ସବୁ ରହୁଥିଲେ, ଏବେ ସଂଖ୍ୟା ବହୁତ କମିଛି। କାରଣ ଗୋରୁ ଗାଈ ଏବେ ପ୍ରାୟତଃ ଅନେକ ଲୋକ ରଖିବା ପାଇଁ ଭଲ ପାଉନାହାନ୍ତି। ବହୁତ ସମସ୍ୟା ରହୁଛି, ଯାହା ଲୋକମାନଙ୍କ କଥାରୁ ଆମେ ବୁଝିପାରୁଛେ। ମଇଁଷି ପାଳନ ଗୁଡ଼ିକ ଅଧିକ ଚାଷୀ ସବୁ ଗାଁ ଗଣ୍ଡାରେ କରୁଛନ୍ତି। ଆମର ଏପଟରେ ତ ଦେଖିବେ ସେମିତି ପ୍ରତ୍ୟେକ ଦିନ ଶହ ଶହ ମଇଁଷି ସବୁ ବିଲବାଡ଼ିରେ ଚରୁଛନ୍ତି। ଆଗେ ପ୍ରାୟତଃ ଯଦି 50ଟା ଘର ଦେଖିବ, ନିହାତି 40ଟା ଘରର ଲୋକମାନେ ଗୋରୁ ଗାଈ ସବୁ ରଖୁଥିଲେ। ଏବେ ସେ ସଂଖ୍ୟା କମି ଯଦି 10-15କୁ ଚାଲି ଆସିଛି। କାରଣ ଆଜିକାଲିକା ପିଲାମାନେ ଏସବୁ କାମ କରିବା ପାଇଁ ଭଲ ପାଉନାହାନ୍ତି। ପୁରୁଣା ଲୋକ ଥିଲେ, ସେମାନେ ଗୋରୁ ଗାଈ ସବୁ ରଖୁଥିଲେ, ଜମିବାଡ଼ି ଖବର ସବୁ ବୁଝୁଥିଲେ। ଆଗେ ବଳଦରେ ସବୁ ଚାଷବାସ ହେଉଥିଲା, ତେଣୁ ଗୋରୁ ଗାଈ ସଂଖ୍ୟା ଅଧିକ ଥିଲା। ଏବେ ତ ଟ୍ରାକ୍ଟର, ପାୱାର ଟିଲର, ବିଭିନ୍ନ ଯନ୍ତ୍ରପାତିରେ ଚାଷବାସ କାମ ଚାଲିଛି, ତେଣୁ ସିଏ ମଧ୍ୟ ଗୋଟେ କାରଣ ସଂଖ୍ୟା କମିବାର। ବର୍ଷା ଜୋର, କାଲି ରାତିରେ ଘଡ଼ଘଡ଼ି ସହିତ ବର୍ଷା। ତମର ଏପଟେ ଲାଇନ୍ ଅଛି ନା ଡିମ୍? ଫୁଲ୍ ଅଛି। ଆମର ସେପଟେ ଗୋଟେ ଫେଜ୍ ଡିମ୍, ଆଉ ଗୋଟେ ଫେଜ୍ରେ ଲାଇନ୍ ଅଛି। ଆଜି ରେଡ଼ିଓ ନାହିଁ।
ବର୍ଷା ହେଉଛି, ଆଜି ଚାଲି ହଉନି।
ସେଣ୍ଟର ଲାଗିବ କିନ୍ତୁ ଆନା ଫୁଲ ତୋଳା ଚାଲିଛି। ପାଣି କେତେ ଲେଖା ସବୁ ରାସ୍ତାରେ ଜମିଛି। 6ଟା ବାଜିଗଲାଣି, ଦୋକାନ ଖୋଲି ନାହିଁ। ଚା ଦୋକାନ ଯାହା ଗୋଟେ ଯୋଡ଼େ ଖୋଲିଛି। ମଙ୍ଗୁ ଆଜି ଷ୍ଟ୍ରାଇକ୍ କହୁଛି, ଖାଇବନି ଆଜି। ଆଜି ତା ପାଇଁ ବି ମିଠା ପିଠା କ'ଣ ବରାଦ କର। ଲିଟିଲ୍ କ'ଣ କହୁଛି ସେଠି?
ସେ କହୁଛି ମୁଁ ଆଜି ଟ୍ୟୁସନ୍ ଯିବିନି, ଟିଫିନ୍ ଏଇ ଘରେ ଖାଇଦେବି।
ଟିଫିନ୍ ଏଇଠି ଘରେ ଖାଇଦବ।
ଢାକ ଛୁଆ ସେଠି।
ଢାକ ଛୁଆ କୋଉଠି?
ଏ ସେ ବାଉଁଶ ପାଖରେ। ତମେ ଯେମିତି ବୋବଉଥିଲ, ବୋବେଇଲେ ଟିକେ।
ଆଜି କ'ଣ କରିବ ରେ, ଏ ପାଗ ତ ଏମିତି ହେଲେ।
ଘରେ ତ ଆଜି ପକୁଡି ଛଣା ହବ। ଆଜି କଣ ପାଠ ପଢା ହବ? ସ୍କୁଲ କଣ ପିଲା ଆସିବେ?
ସ୍କୁଲକୁ ପିଲା ଆସିବେନି?
ନା।
ପିଲା ଆଉ କାହିଁ ପାଠ ପଢିବେ? ଏମିତି ତ ପାଗ ଏମିତି ହେଲା ଆଉ କ'ଣ।
ଗାଁରେ ଆମେ କେତେ ଚଢ଼େଇ ସବୁଦିନ ଦେଖୁଛୁ।
ହେଇବା ଉଡୁଛି ଢାକ, ହେଇ ଓ ହେଇ ଓ ହେଇ।
ମୁଁ କହୁନି ସେ ବେଶୀ ଦୌଡ଼ିବେ।
ପାଳଭୂତକୁ ଆଦେଶ ଦବାକୁ କ'ଣ ଆଦେଶ ଦବ?
ବର୍ଷା ହଉଛି, କେହି ଘରୁ ବାହାରୁନାହାନ୍ତି, ତୁ ଏଠି ଭେଣ୍ଡି ଜଗିବୁ।
ବର୍ଷା ହଉଛି, ଘରୁ କେହି ବାହାରୁନାହାନ୍ତି, ଭେଣ୍ଡି ଜଗିବୁ।
ଏଇ ଆମ ଭେଣ୍ଡି କିଆରି ଜଗିବୁ, ନହେଲେ ଆମ ଭେଣ୍ଡି କିଏ ନେଇଯିବ, ଆଉ ତତେ ଖାଲି ସେକା ହବ ଗାଁରେ।
ଆଉ ସେ ତ ଓଦା ହେଇଗଲେଣି।
ସେ ଓଦା ହଉ, ସେ ରେନିକୋଟ ହେଇ ପିନ୍ଧିଛି।
ରେନିକୋଟ ପିନ୍ଧିଛି।
ଛତା ଧରିବ ଏବେ।
ଛତା ଧରିବ, ତାକୁ ଗୋଟେ ଛତା ଦେଇଦିଅ। ଗଲ ଗଲ ହବ, ପଳେଇ ଆସ। ଭେଣ୍ଡି କିଆରେ ଭେଣ୍ଡି ଆଣିବ କି? ଦିଟା ଖଣ୍ଡେ ଭେଣ୍ଡି ନେଇ ଆସୁନା, ତାକୁ ଟିକେ ଗୋଟି ଭଜା କରିକା କରିଦେବ, ଭଲ ଲାଗିବ ପଖାଳରେ। ଆଣିବ? ହଉ ଆଣ, ଦିଟା କଷି ଭେଣ୍ଡି ଦେଖିକିରି ଆଣ। ତମେ ଭେଣ୍ଡି କିଆରିରେ ଗଛ ଭାଙ୍ଗି ପକେଇବ ଯେମିତି ହଉଛ।
ଏଇଟା ଫୁଟି କାକୁଡ଼ି।
ଫୁଟି କାକୁଡ଼ି କେଡ଼େ କେଡ଼େ ହେଇଛି?
ଏଇ ଏଡ଼ିକିଟା।
ଏଡ଼ିକିଟି ହେଇଛି।
ଫୁଟି କାକୁଡ଼ି ଫାଟି ଯାଇଛି।
ଫାଟି ଯାଇଛି।
ହଁ।
ଆସ, ପଳେଇ ଆସ, ଜୋର ହେଲାଣି ଅସୁରା। ଟିକି ମା କ'ଣ ସେପଟେ ଛୁଙ୍କ କରୁଛି, ବାସ୍ନା ଜୋର ଆସୁଛି ସକାଳୁ ସକାଳୁ। କ'ଣ ହଉଛି ଲିଟିଲ୍, କ'ଣ ହଉଛି ଆଜି? କି ଭଜା? ଆଳୁ ଭଜା। ତମେ ଆଉ କିଛି ଖାନା, ଖାଲି ଆଳୁ ଖା। ସିଏ ଗୋଟେ ଆଳୁ ଖାଇବ, ଇଏ ବି ଗୋଟେ ଆଳୁ ଖାଇବ।
ଲିଟିଲ ତାର କ'ଣ ଟିକେ ପନିପରିବା ଖାଉଛି। ଆଁ
ସିଏ ବି ସେଇ ଆମ ତିନି ଜଣ।
ଲିଟିଲ।
ଆଉ ଆଳୁ କାଲି ସମସ୍ତଙ୍କଠୁ ଅଧିକ ଖାଇଥା, ମତେ ସମସ୍ତଙ୍କଠୁ କମ, ମତେ କମ
ଭାତ ଖାଇଥିଲି, କାଲି ଖାଇଥିଲି ନା।
କାନ୍ଦୁରି ଝିଅଟା।
କାନ୍ଦୁରି ଝିଅଟା କହିଲା। ଜେଜେ, ଆଜି ପଖାଳ ଜୋର ଖାଇ ଦେଇଛ କି? ଏ ଢୋଳଉଛ ଗଛ ମୂଳେ। ମୁଁ ଆସିଲା ବେଳକୁ ଜେଜ ମାନେ ଯୋଉ ଘଡ଼ିଏ ନିଦରେ ଶୋଇକିରି ଉଠିଲେ ଏଇକିନା, ପ୍ରବଳ ନିଦ। ପବନ ଯୋଉ ସୁଲସୁଲିଆ ପବନ ହଉଛି, ଇଏ ଲଘୁଚାପ ଜନିତ ବର୍ଷା ଜୋର ହବ କ'ଣ ରେଡ଼ିଓ କହୁଛି, ଟିଭି କହୁଛି। ଆ ଭିତରେ ପଖାଳ ଖାଇଦେଇ ଜେଜ ଶୋଇଲେଣି, ଆଉ କ'ଣ ନିଦ ହେଇଯାଉଛି ଆମର। ଏଇଟା କି ଗଛ? ଏଇଟା କ'ଣ ରାଧାଚୂଡ଼ା?
ଇଏ ହେଇପାରୁନି, ଆମର ତଳି ପକେଇ ପାରୁନି, ମଣିଷ ହଇରାଣ।
ଇଏ ସବୁ ତଳି ପକେଇଦେଲେଣି ଏପଟରେ ଯୋଉ ଖାଲ ପାଟରେ। ଆଉ ମଠ ବିଲ ସବୁ ପଡ଼ିଲାଣି?
ନାଇଁ, ମଠ ବିଲ ପଡ଼ିନି।
ପଡ଼ିନି। ଆଉ ଏ ବର୍ଷ ବିହନ ରେଟ୍ କ'ଣ?
ବିହନ ରେଟ୍ ତ ଯୋଉ ଭଳିଆ, ଚାଷ କରିବା କଷ୍ଟକର।
ଚାଷ କରିବା କଷ୍ଟକର। ବସ୍ତା କେତେ ପଡୁଛି ଏ 10 କିଲିଆ?
10 କିଲିଆ ବସ୍ତା ନିହାତି 800 ଟଙ୍କା, 1000 ଟଙ୍କା।
800 1000 ଟଙ୍କା। ଆଜି ଚଢ଼େଇ ଫଡ଼େଇ ଯୋଉ ପାରା ଫାରା ବୁଲୁଛନ୍ତି, ଖାଇଦେଲେ ଖାଇଦେଲେ।
ଏ ପାରା ଫାରାଙ୍କ କଥା, 10 କିଲୋ ବିହନ ପକେଇଲା ବେଳକୁ 5 କିଲୋର ତଳି ବାହାରିବା କଷ୍ଟକର।
କେଡ଼େ କେଡ଼େ ଭସା ବାଦଲ ସବୁ ଯାଉଛି ବା ଲଘୁଚାପ ପ୍ରବଳ ହବାର ସମ୍ଭାବନା ରହିଛି।
ଲଘୁଚାପ ଭାଇ, ବର୍ଷା ଏପଟେ କେନ୍ଦ୍ରାପଡ଼ା ସାଇଡ଼ରେ ବର୍ଷା ହେଉଛି।
ହଉଛି। ବର୍ଷା ଆସିଗଲା ରେ ବର୍ଷା। ସେପଟେ ଜୋର ବର୍ଷା ହଉଛି। ମୁଁ ବାଣ୍ଟ କରିଦେବି, ତମେ କାମୁଡ଼ା କାମୁଡ଼ି ହଉଛ। ଆଁ ମାମା, ବାଣ୍ଟ କରିଦେବି ତାଙ୍କର ହେଲା। ଲିଟିଲ କହୁଛି ମୁଁ ଅଧିକ ଖାଇବି, ଧନ କହୁଛି ମୁଁ ଅଧିକ ଖାଇବି। ଏତିକି ତ ଅଛି ତମ ଭାଗରେ। ଦୁଇ ଜଣ ମୁଁ ବାଣ୍ଟ କରିଦେବି। ଆଉ ଧନ, ବାଣ୍ଟ କରିଦେବି ତ? ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ। ଦୁଇ ଜଣ ବର୍ତ୍ତମାନ କଳି କରୁଛନ୍ତି, ପକୁଡ଼ି କିଏ ଅଧିକ ଖାଇବ। ଧନ, ବାଣ୍ଟ କରିଦେବି ତ?
ମୁଁ ଅଧିକ ଖାଇବି।
ତୁ ଅଧିକ ଖାଇବୁ ନା ସିଏ ଅଧିକ ଖାଇବ?
ମୁଁ ଅଧିକ।
ମୁଁ ବାଣ୍ଟ କରିଦେବି ହେଲା। ମୁଁ କାହା ପଟରେ ହେବି? ମୁଁ ତ ଆଁ?
ମୋ ପଟେ। ମୋ ପଟେ।
ମୋ ପଟରେ।
ନାଇଁ, ମୁଁ ଝିଅ ପଟରେ ହେବି ମୁଁ।
ନା ନା, ତା ପୁଅ ପିଲା ପୁଅ ପଟେ ହବ।
ନାଇଁ ନାଇଁ, ମୁଁ ଝିଅ ପଟରେ ହେବି।
ନା, ପୁଅ ପିଲା ପୁଅ ପଟେ ହବ।
ଝିଅ ପଟରେ ହେବି। ହଉ, ମୁଁ ବାଣ୍ଟ କଲି ହେଲା। ଲିଟିଲ, ମୁଁ ତୋ ପଟେ। ମାମା, ତୁ ବାଣ୍ଟ କରିଦେ। ସେ କହୁଛନ୍ତି ମାମା ବାଣ୍ଟ କରିବ, ମୁଁ କରିବିନି।
ହଉ, ମୁଁ କାହା ପଟେ?
ତୁ କା
ମୋ ପଟେ, ମୋ ପଟେ। ବାପା ପୁଅ ପିଲା ଥାଏ, ଝିଅ ପଟେ ହେଇଥାଏ। ତୁ ଝିଅ ପିଲା, ମୋ ପଟେ।
ହଉ ହଉ, ମାମା ବାଣ୍ଟ କରିଦେ।
ହଉ, ତୋର ଗୋଟେ।
ହଁ।
ତାର ଗୋଟେ।
ହଁ।
ତୋର ଦିଟା, ତାର ଦିଟା।
ତୁ ବା ମୋ ପଟେ ହେଇଛୁ।
ତୋର ତିନିଟା, ତାର ତିନିଟା।
ତାର ତିନିଟା।
ତୋର ଚାରିଟା।
ତୋର ଚାରିଟା।
ଚାରିଟା, ତୋର ଚାରିଟା।
ତୋର ଚାରିଟା।
ତୋର ପାଞ୍ଚଟା, ତାର ପାଞ୍ଚଟା।
ହେଇଗଲା ହିସାବ ବରାବର।
ତାର ଗୋଟେ। ତୋର ଦିଟା, ତାର ଦିଟା, ହିସାବ ପୁରା ବରାବର।
ହିସାବ ବରାବର।
ହେଲା।
ଇଏ କଣ, ମୋ ପାଇଁ ଏତିକିଟା ଆଇଛି, ତା ପାଇଁ କଣ ଏତେ ଆଇଲାଣି?
କଣ ଏତେ ଆଇଲା?
ହିସାବ ହେଲା।
ତିନି, ଚାରି।
ଏକ ତେରା ଏକ ମେରା, ଦୋ ତେରା ଦୋ ମେରା।
10ଟା ଆଇଛି ତା ପାଖକୁ।
ହିସାବ ବରାବର।
ହିସାବ ବରାବର, ହିସାବ ବରାବର ହେଲା।
ହେଲା, ଧନ, ବୁଝିପାରିଲୁ?
ପିଲା କଣ ଦେବ?
ବାପା ବି ଗୋଟାଏ ଖାଇଦେ ତାର।
କହୁଛି ମୋର ତ କମ୍ ଥିଲା, ତାର ବାପା ବି ଗୋଟେ ମୋର ଖାଇଦେଲା।
ହଉ, ତୁ ଖା ଲିଟିଲ, ତୁ ଲାଭରେ ପାଇଲୁ ନା।
ଆଉ କିଛି କମ୍ପ୍ଲେନ୍ କରିବା, ହିସାବ ବରାବର।
ପାଟିରେ ପରେ କଥା କାହିଁ କହୁଛୁ?
କହିଲା ମୋର ତ ସହଜେ କମ୍ ଥିଲା, ବାପା ତା ଦେହରୁ ଗୋଟେ ନେଇଗଲା।